ଦ୍ରବଣର ପିଏଚ୍ ବାହାର କରିବା। କ'ଣ ବାହାର କରିବା? ପିଏଚ୍ ବାହାର କରିବା। ପିଏଚ୍ ମାନେ କ'ଣ?
ପିଏଚ୍ ହେଉଛି ଏକ ସଂଖ୍ୟା ଯାହା ଦ୍ରବଣର ଅମ୍ଳୀୟ କିମ୍ବା କ୍ଷାରୀୟ ପ୍ରକୃତିକୁ ସୂଚାଏ।
ସାବାସ। ପିଏଚ୍ ଏକ ସଂଖ୍ୟା ଯାହା ଅମ୍ଳୀୟ କିମ୍ବା କ୍ଷାରୀୟ ପ୍ରକୃତିକୁ ସୂଚାଏ। ଆଗରୁ ଆମେ ନେଇଥିଲେ ଲିଟମସ୍ ପେପର ନେଉଥିଲେ, ତା ଅମ୍ଳ କିମ୍ବା କ୍ଷାରୀୟ ପ୍ରକୃତି ଚେକ୍ କରୁଥିଲେ। ଦୁଇଟା ପେପର, ନୀଳ ଲିଟମସ୍, ଲାଲ ଲିଟମସ୍ ଥିଲା। ଏବେ ନେବା ଆମେ ପିଏଚ୍। ଏହା ଏକ ସାର୍ବଜନୀନ ସୂଚକ। ଏବଂ ସେ ଗୋଟିଏ ପିଏଚ୍ ଦେଖ, ଏଇଟା ହେଉଛି ପିଏଚ୍ ପେପର ହେଲା। ଏଇଟା ହେଉଛି ପିଏଚ୍ ପେପର। ପେପର ରଙ୍ଗ ଦେଖିପାରୁଛ ତୁମେ, ହେଲା। ଏଇ ପିଏଚ୍ ରେ ଆମେ 14ଟି ସଂଖ୍ୟା ଥାଏ, 0ରୁ 14। 7 ହେଲେ କହିବା ତାକୁ ପ୍ରଶମିତ, 7ରୁ କମ ହେଲେ କ'ଣ କହିବା? 7ରୁ ଅଧିକ ହେଲେ। ତ ତା ସହିତ ରଙ୍ଗ ବି ଅଛି। ଅମ୍ଳୀୟ ଗୁଡ଼ିକ ଲାଲ ଆଉ କ୍ଷାର ଗୁଡ଼ିକ ହେଲା। ତ ଆମେ ଦେଖ, ଆମେ ନେଇଛୁ କିଛି ଦ୍ରବଣ ନେଇଛୁ। ଏଇଟା ନେଇଛୁ ହାଇଡ୍ରୋକ୍ଲୋରିକ ଏସିଡ, ଏଇଟା ନେଇଛୁ ଆମେ ଲେମ୍ବୁ ରସ, ଏଇଟା ନେଇଛୁ ଚା, ଏଇଟା ନେଇଛୁ ପାଣି, ଏଇଟା ନେଇଛୁ ଏଇଟା NaOH ବା ସୋଡିୟମ ହାଇଡ୍ରୋକ୍ସାଇଡ ଏକ କ୍ଷାରକ ହେଲା। ଆମେ ସବୁଥିରେ ଆମେ ପିଏଚ୍ ବୁଡ଼େଇକି ଦେଖିବା ଏବେ। ଆମେ ଦେଖ, ସବୁ ରଙ୍ଗ ଦେଖିବା ଏବେ। ଗୋଟିଏ ପିଏଚ୍ ପେପର ନେଲେ, ଏଇଟା ଅମ୍ଳରେ ବୁଡ଼େଇଲେ କ'ଣ ହେଲା? ଲାଲ ହେଲା। ହେଲା, ଦେଖ, ତାପରେ ଆଉ ଗୋଟେ ପିଏଚ୍ ପେପର ନେବା, ଲେମ୍ବୁ ରସରେ ବୁଡ଼େଇବା, କ'ଣ ହେଲା? ସେ ପ୍ରଥମ ଲାଲ ଥ୍ରୁ ସେକେଣ୍ଡ ଲାଲଟା ବଡ଼ ହେଲା ନା ମାନେ ଅଧିକ ହେଲା, କମ ହେଲା? ତାହେଲେ ଏଇଟା ଅଧିକ ଗାଢ଼ତା ଅଛି, ଏଟାର ମାନେ H+ ଆୟନ ଗାଢ଼ତା କମ। ତାପରେ ଆମେ ନେବା, ଏଟା ନେଇଛୁ ଆମେ ଚାରେ। ଚାରେ କ'ଣ ହେଲା? ସବୁଜ, ଟିକେ ସବୁଜ ହେଲା। ତାପରେ ନେବା ଆମେ ପାଣି। ପାଣିରେ
ରଙ୍ଗ ପରିବର୍ତ୍ତନ ହେଲା ନାହିଁ।
ହେଇଛି, ଦେଖ ଟିକେ, ଦେଖିବ କ'ଣ ଦିଶେ? ଶାଗୁଆ ଦେଖା ଯାଉଛି। ତାପରେ ନେବା ଆମେ ସାବୁନ ପାଣି। କ'ଣ ହେଲା? ନୀଳ ହେଲା। ତ ଏହା ଏକ କ୍ଷାରକ। ତାପରେ ଏଇଟା ଆଉ ନେଇଛୁ ଲାଷ୍ଟରେ NaOH, କ'ଣ ହେଲା? ଗାଢ଼ ନୀଳ ହେଲା। ତ ଆମେ ଏଥିରୁ ଆମେ କେଉଁଟି ଅମ୍ଳୀୟ, କେଉଁଟି କ୍ଷାରୀୟ ଜାଣି ପାରିଲେ। ଦେଖ, ଆମେ ଲେଖିଦେବା ଏବେ। ତାହେଲେ HCl କଣ ବାହାରିଲା? ଲାଲ। ତାହେଲେ କଣ ହବ ଏଟା? ଅମ୍ଳୀୟ। ଲେମ୍ବୁ ରସ କଣ ହେଲା? ତାହା ବି ଚା କଣ ହେଲା? ଚାଟା ଗ୍ରୀନ, ସବୁଜ ଦିଶୁଛି, ବାକି ଟିକେ ହାଲକା ସବୁଜ ଅଛି। ଆମେ ଏହାକୁ ଅମ୍ଳୀୟ କହିବା। କଣ କହିବା? ଚା ଅମ୍ଳୀୟ। ହେତି ଚା ପିଇଲେ ଆମର ଏସିଡିଟି ହୁଏ, ଜାଣିଛ ନା ନାଇଁ? ଚା ପିଇଲେ ଏସିଡିଟି ହୁଏ ବୋଲେ ବାନ୍ତି ହୁଏ। ଚାଟା ହଉଛି ଅମ୍ଳୀୟ। ତାପରେ ଜଳ ନେଲା, ଜଳ କଣ ବାହାରିଲା? ସବୁଜ। ସବୁଜ ମାନେ ଏଇଟା କଣ ହବ ନା ଅମ୍ଳୀୟ ନା କ୍ଷାରୀୟ ହବନି, ଏଇଟା କଣ ହବ? ପ୍ରଶମିତ ହବ। ସାବୁନ ପାଣି କଣ ବାହାରିଲା? ନୀଳ। ତ ନୀଳ ହେଲେ କଣ ହବ ଏଇଟା? କ୍ଷାରୀୟ। NaOH କଣ ବାହାରିଲା? ନୀଳ। ତ ଏଇଟା କଣ ହବ? ତ ଆମେ ପିଏଚ୍ ବ୍ୟବହାର କରିକି ବିଭିନ୍ନ ଦ୍ରବଣର ତା ଅମ୍ଳୀୟ ନା କ୍ଷାରୀୟ ଜାଣିପାରିବା। ଆଉ ସ୍ପେଶିଆଲ ମାନେ ଅଲଗା ଅଲଗା ଲିଟମସ୍ ପେପର ନେଲେ ବି ନେବାକୁ ପଡ଼ିବ ନାହିଁ। ଗୋଟିଏ ପେପରରେ ହିଁ ସବୁ କିଛି ଜଣା ପଡ଼ିବ। ତେଣୁ ଏହାକୁ କୁହାଯାଏ ସାର୍ବଜନୀନ ସୂଚକ। ତ କ'ଣ କୁହାଯାଏ? ଗୋଟିଏ ପେପରରେ ଅମ୍ଳୀୟ କ୍ଷାରୀୟ ସବୁ ଜାଣିହେବ। ହେଲା।